ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ ଏବଂ ବୁଲା କୁକୁରଙ୍କ ଗଣନା କରିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ମାମଲାରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଏହା କହିଛନ୍ତି। ବିଭାଗ ପକ୍ଷରୁ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଗଣନା ଓ ଟୀକାକରଣ କରାଯିବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି।
ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବ। ବୁଲା କୁକୁରଙ୍କର ଗଣନା କରିବ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ପ୍ରତିକ୍ରିୟାରେ ଏହା କହିଛନ୍ତି। ବିଭାଗ ପକ୍ଷରୁ ବୁଲା କୁକୁରଙ୍କର ବନ୍ଧ୍ୟାକରଣ, ଗଣନା, ଟୀକାକରଣ କରାଯିବ। ସେମାନଙ୍କୁ ବନ୍ଧ୍ୟାକରଣ କରି ଅଣାଯାଇଥିବା ସ୍ଥାନରେ ଛାଡ଼ି ଦିଆଯିବ ବୋଲି ସେ କହିଛନ୍ତି। ଯେଉଁମାନେ ହିଂସ୍ର ଏବଂ ଜ୍ୱାଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଯିବ। ଏହା ସହିତ କୁକୁରଙ୍କୁ ରାସ୍ତାକଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ମ୍ୟୁନିସିପାଲିଟି। ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ଖାଇବାକୁ ଦିଆଯିବ।
ସରକାରଙ୍କ ତରଫରୁ ଆମେ ସେମାନଙ୍କୁ ବନ୍ଧ୍ୟାକରଣ କରିବା, ଟୀକାକରଣ କରିବା, ସେମାନଙ୍କର ଗଣନା କରିବା, ଏଇ ଦାୟିତ୍ୱ ଆମର ବିଭାଗ ଉପରେ ରହିଛି। ଭେଟେନାରୀ ବିଭାଗ ଆମର କରୁଛି, ଗଣନା କରୁଛି। ସ୍ଥାନୀୟ ଯେଉଁମାନେ ଆମର BVO ମାନେ ଅଛନ୍ତି, CDVO ମାନେ ଅଛନ୍ତି, LI ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଉଛି ଗଣନା କରିବା ପାଇଁ।
ସୁପ୍ରିମକୋର୍ଟଙ୍କ ରାୟକୁ ମଧ୍ୟ ବିଭିନ୍ନ ସ୍ଥାନରେ ଲୋକେ ସ୍ୱାଗତ କରିଛନ୍ତି। ତେବେ ଜଟଣୀ ଖୁଦୁପୁର ନିକଟରେ ବିଡିଏ ପକ୍ଷରୁ 2023-24ରେ 15 ଏକର ଜାଗାରେ ବୁଲା କୁକୁରଙ୍କର ଥଇଥାନ ପାଇଁ ମେଗା ପ୍ରୋଜେକ୍ଟ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାମ ଶେଷ ହୋଇନି। ଏ ମେଗା ପ୍ରକଳ୍ପରେ 10,000 ବୁଲା କୁକୁର ରହିବାର ବ୍ୟବସ୍ଥା ହୋଇଥାନ୍ତା। ସେପଟେ ଜଟଣୀ ଷଣ୍ଢପୁର ନିକଟ ୱାର୍ଡ ନମ୍ବର 9ରେ 30 କୋଟି ଟଙ୍କା ବ୍ୟୟବରାଦରେ କୁକୁର ବନ୍ଧ୍ୟାକରଣ ସେଣ୍ଟର ନିର୍ମାଣ କରାଯାଇଛି। କିନ୍ତୁ ଆନୁଷଙ୍ଗିକ ଯନ୍ତ୍ରପାତି, ଡାକ୍ତର, କର୍ମଚାରୀଙ୍କ ଅଭାବ ଯୋଗୁଁ ଏହା କାର୍ଯ୍ୟକ୍ଷମ ହୋଇନି।
ସୁପ୍ରିମକୋର୍ଟର ରାୟକୁ କୁକୁର ପ୍ରେମୀମାନେ ସ୍ୱାଗତ କରୁଥିବା ବେଳେ ଜଟଣୀରେ ଆରମ୍ଭ ହୋଇଥିବା କୁକୁରଙ୍କ ଥଇଥାନ ପାଇଁ ଦୁଇଟି ଯାକ ପ୍ରୋଜେକ୍ଟ କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା।
ସୁପ୍ରିମକୋର୍ଟ କହିଛନ୍ତି ଯେ ନଗରପାଳିକା ଏବଂ ସ୍ଥାନୀୟ ପ୍ରଶାସନ ଏଥିପାଇଁ ବ୍ୟବସ୍ଥା କରିବା ଦରକାର। କୁକୁରମାନଙ୍କୁ ସଂଗ୍ରହ କରିକି ବନ୍ଧ୍ୟାକରଣ କରିକି ଛାଡ଼ିଦେବେ କିଛି କୁକୁରକୁ, ଯେଉଁମାନଙ୍କର ଆବଶ୍ୟକତା ଅଛି ସେଲ୍ଟର ରୁମ୍ରେ ରହିବା ପାଇଁ ସେମାନଙ୍କୁ ରଖାଯିବ। ଯେଉଁମାନେ ପାଗଳା ଅଛନ୍ତି, ପାଗଳା କୁକୁର ଅଛନ୍ତି ବା ରୋଗାକ୍ରାନ୍ତ ଅଛନ୍ତି, ସେମାନଙ୍କୁ ସୁବନ୍ଦୋବସ୍ତିତ କରି ଚିକିତ୍ସା ବ୍ୟବସ୍ଥା କରିବା ଦରକାର।
ଏଠି ଏଇଟା ଯେଉଁଟା ହେଇଛି ଖୁଦୁପୁର ପାଖରେ, ଆମେ BDA ତରଫରୁ ମୁଁ ଅଭିଯୋଗ କରିଥିଲି। BDA ତରଫରୁ ଏଠି ଗୋଟେ ପେଟ୍ କେୟାର ସେଣ୍ଟର ପାଇଁ 10,000 କୁକୁର ରହିବା ପାଇଁ ଏଠି ବ୍ୟବସ୍ଥା ହେଇଥିଲା। ତେଣୁ ସବୁଯାକ ଅଧା ପାନ୍ତିଆ ହେଇକି ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଏହା ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ। ସରକାର ଯଦି ଆ ଉପରେ ପୁଣି ପୁନର୍ବିଚାର କରି ଆକୁ ଯଦି ଆର୍ଥିକ ଅନୁଦାନ ଦେଇ ଏସବୁ କାର୍ଯ୍ୟକ୍ରମକୁ ଯଦି ଆଗେଇ ନିଅନ୍ତେ, ତାହେଲେ ସାଧାରଣ ଲୋକ ବହୁ ଉପକୃତ ହୋଇପାରିଥାନ୍ତେ।
ସେହିପରି ଜଗତସିଂହପୁରରେ ଲୋକେ ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। ଜିଲ୍ଲାର ବିଭିନ୍ନ ବଜାରରେ ଏବେ ବହୁ ସଂଖ୍ୟାରେ ବୁଲା କୁକୁରଙ୍କୁ ଦେଖିବାକୁ ମିଳୁଛି। କୁକୁର କେତେବେଳେ ଲୋକଙ୍କୁ କାମୁଡ଼ିଥିବା ବେଳେ କେବେ କେବେ ବାଇକ୍ ଆଗକୁ ଚାଲି ଆସୁଥିବାରୁ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି।
ସୁପ୍ରିମକୋର୍ଟର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଥମେ ସେମାନେ ଚିନ୍ତା କରିବା ଦରକାର ଯେ ଯେଉଁ କୁକୁରମାନଙ୍କର ବଂଶବୃଦ୍ଧି ହେଉଛି, ଯାହାଦ୍ୱାରା ବାଟରେ ଯାଉଥିବା ଲୋକମାନଙ୍କୁ କାମୁଡ଼ିବା ଦ୍ୱାରା ଯେଉଁ ଜଳାତଙ୍କ ରୋଗ ହୋଇ ଲୋକଙ୍କର ଜୀବନହାନି ଘଟୁଛି। ତାପରେ ବିଭିନ୍ନ ସମୟରେ କୁକୁର ପଶିବା ଆକ୍ସିଡେଣ୍ଟ ହେଇକରି ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାକୁ ପ୍ରଥମେ କୁକୁରକୁ ବନ୍ଧ୍ୟାକରଣ କରିକିରି କୁକୁରମାନଙ୍କ ବଂଶବୃଦ୍ଧି ରୋକିବା ଉଚିତ।
ବର୍ତ୍ତମାନ ଏଇ ଯେଉଁ ବୁଲା କୁକୁର ଅଧିକା ହେଇଯାଇଛନ୍ତି, ସେମାନଙ୍କର ସଂଖ୍ୟା ବଢ଼ିଛି। ରାସ୍ତାଘାଟରେ ସେମାନେ କ'ଣ କରୁଛନ୍ତି, ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଏପରିକି ଗୋଟେ ପିଲା କିଛି ଦିନ ତଳେ ଛୋଟ ପିଲାଟେ ରାସ୍ତାରେ ବୁଲୁଥିଲା, ବୁଲା କୁକୁର ତାଙ୍କୁ କାମୁଡ଼ିକି ମାରିଦେଲେ। ଏଗୁଡ଼ା ବଡ଼ ଦୁଃଖର ବିଷୟ। ତେଣୁ ସେମାନଙ୍କ ଉପରେ ନିୟନ୍ତ୍ରଣ ରହିବା ଦରକାର। ଯାହା ସୁପ୍ରିମକୋର୍ଟ କହିଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ରାଜ୍ୟରେ ଏବେ 7 ଲକ୍ଷ ବୁଲା କୁକୁର, 64,000 ପୋଷା କୁକୁର ଅଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ଜଗତସିଂହପୁର ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।